ଆଇପିଏଲ୍ ବିଜୟକୁ ନେଇ ଧୋନିଙ୍କୁ ସମର୍ପିତ କଲେ ଜାଡେଜା। ଧୋନିଙ୍କ ପାଇଁ ଭାବବିହ୍ୱଳ ପୋଷ୍ଟ କଲେ ଜାଡେଜା। ଜାଡେଜା କହିଲେ, ଧୋନିଙ୍କ ପାଇଁ ଏହା କରିକି ଦେଖାଇଲୁ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2023ର ଟାଇଟଲ ହାତେଇ ନେଇଛି ଚେନ୍ନାଇ ସୁପର କିଙ୍ଗ। ଦଳ ବିଜୟର ପ୍ରମୁଖ ବିନ୍ଧାଣୀ ସାଜିଥିଲେ ରବୀନ୍ଦ୍ର ଜାଡେଜା। ବର୍ଷା ବାଧାପ୍ରାପ୍ତ ଫାଇନାଲ ମୁକାବିଲାରେ ଡକୱର୍ଥ ଲୁଇସ୍ ମେଥଡ ଅନୁଯାୟୀ ଗୁଜରାଟ ଟାଇଟାନ୍ସକୁ 5 ୱିକେଟରେ ପରାସ୍ତ କରିଥିଲା ସିଏସ୍କେ। ଶେଷ ଦୁଇ ବଲରେ ଛକା ଓ ଚୌକା ମାରି ଦଳକୁ ଅବିସ୍ମରଣୀୟ ବିଜୟ ଭେଟି ଦେଇଥିଲେ ସାର୍ ଜାଡେଜା। ଗତ କିଛି ବର୍ଷ ହେଲା ଚେନ୍ନାଇର ଏକ ପ୍ରମୁଖ ଅଙ୍ଗ ହୋଇଯାଇଛନ୍ତି ରବୀନ୍ଦ୍ର ଜାଡେଜା। ଫାଇନାଲ ମ୍ୟାଚରେ ମୋହିତ ଶର୍ମାଙ୍କ ଶେଷ ଓଭର ବୋଲିଂ କରୁଥିବା ବେଳେ ଆବଶ୍ୟକ ଥିଲା 14 ରନ୍। ପ୍ରଥମ ଚାରିଟି ବଲ୍ ଦମଦାର ୟର୍କର ମାରିଥିଲେ ମୋହିତ। ଶେଷ ଦୁଇ ବଲରୁ 10 ରନ୍ ଆବଶ୍ୟକତା ଥିବା ବେଳେ ଜାଡେଜା ପ୍ରଥମ ବଲରେ ଛକା ଓ ଶେଷ ବଲରେ ଚୌକା ମାରି ଦଳକୁ ଅବିସ୍ମରଣୀୟ ବିଜୟ ଭେଟି ଦେଇଥିଲେ। ମ୍ୟାଚ୍ ବିଜୟ ପରେ ସବୁ ଶ୍ରେୟ ଧୋନିଙ୍କୁ ଦେଇଛନ୍ତି ଜାଡେଜା। ଇନଷ୍ଟାଗ୍ରାମ ପୋଷ୍ଟ କରି ରୋମାଞ୍ଚକର ବିଜୟକୁ ଧୋନିଙ୍କ ନିକଟରେ ସମର୍ପଣ କରିଛନ୍ତି। ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ୟାପସନରେ ରବୀନ୍ଦ୍ର ଜାଡେଜା ଲେଖିଛନ୍ତି, "କେବଳ ଆଉ କେବଳ ଏମଏସ୍ ଧୋନିଙ୍କ ପାଇଁ ଆମେ ଏହା କରି ଦେଖାଇଲୁ। ମାହି ଭାଇ ଆପ୍ କେଲିଏ ତ କୁଛ୍ ଭି।" ଜାଡେଜା କହିଛନ୍ତି, "ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକମାନଙ୍କୁ ଅଜସ୍ର ଅଭିନନ୍ଦନ। ଏହି ବିଜୟକୁ ଆମ ଦଳର ସ୍ୱତନ୍ତ୍ର ସଦସ୍ୟ ମହେନ୍ଦ୍ର ସିଂ ଧୋନି ପାଇଁ ସମର୍ପିତ କରୁଛୁ।" ମୋହିତ ଶର୍ମାଙ୍କ ବଲକୁ କିଭଳି ସାମ୍ନା କରିଥିଲେ, ସେ ନେଇ ମଧ୍ୟ ଅନେକ ପ୍ରତିକ୍ରିୟା ରଖିଛନ୍ତି ରବୀନ୍ଦ୍ର ଜାଡେଜା। ଚେନ୍ନାଇ ସୁପର କିଙ୍ଗସ୍ ଦଳ ପାଇଁ ଜାଡେଜା ହେଉଛନ୍ତି ଜଣେ ମାଇଲ ଖୁଣ୍ଟ।